ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣରେ ଆଳୁର ତରକାରୀ। ଅତି ସହଜରେ ଆପଣମାନେ ବନାଇ ପାରିବେ। ଯଦି ଆପଣମାନେ ଓଷା କିମ୍ବା ବ୍ରତ କରୁଛନ୍ତି, ନିଶ୍ଚିତ ଏହାକୁ ଖାଇପାରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ଉପରେ କ୍ଲିକ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପ୍ରଥମେ ମୁଁ ଏଠି ପ୍ୟାନ୍କୁ ଗରମ କରିଦେଲି। ସେଥିରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ପକାଇଦେଲି। ତେଲକୁ ଭଲସେ ଗରମ ହେବାକୁ ଛାଡ଼ିଦେଲି। ଏବେ ସେଥିରେ 1 ଚାମଚ ଜିରା, ହାଫ୍ ଚାମଚ ଗୋଟା ଧଣିଆ, ହାଫ୍ ଚାମଚ ପାନମଧୁରୀ ଆଉ ଖଣ୍ଡେ ଏଥିରେ ମୁଁ ପକାଇଛି ଡାଲଚିନି ଆଉ 2ଟା ତେଜପତ୍ର ଆଉ ଗୋଟେ ପିଞ୍ଚ ପକାଇଲି ହେଙ୍ଗୁ ଆଉ ସେଥିରେ ଶୁଖିଲା ନାଲି ଲଙ୍କା 3-4ଟା ପକାଇଲି ଆଉ ଅଦା ଏଠି 1 ଚାମଚ ଦେଇଛି, ତାକୁ ମୁଁ କୋରିକିନା ଏଥିରେ ନେଇଛି। ଏସବୁକୁ ପକାଇକି 1 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଭଲସେ ଫ୍ରାଏ ହେଇଗଲାଣି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଆକୁ ଭଲସେ କୋରି ଦେଇଛି, ନହେଲେ ଆପଣ ଚାହିଁଲେ ତାକୁ ଫାଇନ୍ ପେଷ୍ଟ ମଧ୍ୟ ବନେଇ ପାରିବେ। ତାକୁ ଏହା ଦେହରେ ପକାଇଦେଲି। ପକାଇ ସାରିଲା ପରେ ତାକୁ ଭଲସେ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେବା। ଦେଖନ୍ତୁ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିଦେଲି। ଲୋ କଲା ପରେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି, ହଳଦୀ ହାଫ୍ ଚାମଚ ଆଉ ଧଣିଆ ଗୁଣ୍ଡ 1 ଚାମଚ ଆଉ ଲଙ୍କା ଦେଇଛି ମୁଁ ଏଠି ହାଫ୍ ଚାମଚ ଦେଇଛି। ଏସବୁକୁ ପକାଇ ଭଲସେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ଯଦି ଆପଣମାନଙ୍କର ମସଲା ଏଠି ଲାଗିଯାଉଛି, ତାହେଲେ 2-3 ଚାମଚ ପାଣି ମଧ୍ୟ ଆପଣ ଦେଇପାରିବେ। ତ ଏଠି ପାଣି ଦେଇ ସାରିଲା ପରେ ମୁଁ ୟାକୁ ଭଲସେ ଚଲେଇ ଦେଉଛି କିଛି ସମୟ ପାଇଁକା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ମିଡ଼ିୟମ୍ରେ ରଖିକିନା ମସଲାକୁ ଆମେ ଚଲେଇବା, ଯେମିତିକି ଟମାଟୋର ଯେଉଁ କଞ୍ଚା ସ୍ମେଲ୍ଟା ପଳେଇବ। ଆଉ ସାଇଡ଼୍ରୁ ଦେଖନ୍ତୁ, ତେଲ ରିଲିଜ୍ ହେଲାଣି, ତ ମସଲା ଏବେ ହେଇଗଲାଣି। ଯେତେବେଳେ ଆପଣ ମସଲା, ଯେକୌଣସି ମସଲା କରୁଛନ୍ତି, ଆପଣ ଲୋ ଫ୍ଲେମ୍ରେ ରଖିକି ମସଲାକୁ ଭଲସେ କଷନ୍ତୁ, ଯେମିତି ତେଲ ରିଲିଜ୍ ହେବ ସାଇଡ଼୍ରୁ ଆଉ ତା'ର ଗୋଟେ ଅଲଗା ବାସ୍ନା ଆସିବ। ଆଉ ଏଠି ଦେଖନ୍ତୁ, ଆଳୁ ମୁଁ ଏଠି 2ଟି ବଡ଼ ସାଇଜ୍ର ନେଇଥିଲି। ଆଳୁକୁ ଏଠି ଅଧିକ ଜମା ସିଝେଇବେନି। କିଛି ଆଳୁକୁ ମୁଁ ଭଲସେ ଚକଟି ଦେଇକି ପକାଇଛି ଆଉ କିଛିକୁ ଖଣ୍ଡ ଖଣ୍ଡ କରିକିନା ଏଥିରେ ଦେଇଛି, କାହିଁକିନା ଆପଣମାନେ ଯଦି ରୁଟି ପରଟା ଖାଇବାକୁ ଚାହୁଁଥିବେ, ତା ସହିତ ମଧ୍ୟ ଏଇଟା ବହୁତ ଭଲ ଲାଗିବ ଆଉ ଯେଉଁମାନେ ଭାତ ଖାଇବାକୁ ଚାହୁଁଥିବେ, ତାଙ୍କୁ ମଧ୍ୟ ଏଥିରେ ଭଲ ଲାଗିବ। ଏସବୁକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଲୋ ଫ୍ଲେମ୍ରେ ଭାଜିଥିଲି। ଆଳୁ ଆଉ ମସଲା ଭଲସେ ମିଶିଗଲାଣି 2ରୁ 3 ମିନିଟ୍ ପରେ। ଏବେ ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଛି, 2ରୁ 3 କପ୍ ଛୋଟ କପ୍ରେ ଦେଇଛି। ଆଉ ଏଇଟାକୁ ଦେଇସାରିଲା ପରେ ଏବେ ମୁଁ ଭଲସେ ତାକୁ ଗୋଳେଇ ଦେଉଛି। ଆପଣମାନେ ଯଦି ଭାତ ସହିତ ଖାଇବାକୁ ଚାହୁଁଥିବେ, ତାହେଲେ ଝୋଳ ଟିକେ ଅଧିକ ରଖିବେ। ଯଦି ରୁଟି କିମ୍ବା ପରଟା ସହିତ ଖାଇବାକୁ ଚାହୁଁଥିବେ, ଝୋଳ ଟିକେ କମ୍ ରଖିବେ। ଏଠି ଦେଖନ୍ତୁ, ଟିକେ ଫୁଟି ଆସିଲା। ଫୁଟି ଆସିଲା ପରେ ମୁଁ ଏବେ ଘୋଡ଼ା ଲଗେଇକିନା ତାକୁ କିଛି ସମୟ ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଘୋଡ଼ାକୁ କାଢ଼ିଦେଲି। ତ ଏହାର ଦେଖନ୍ତୁ, ଯେଉଁ ଝୋଳ ଥିଲା ଟିକେ ଭଲସେ ଫୁଟିକିନା କମିଗଲାଣି। ଦେଖନ୍ତୁ, ତଥାପି ଏହାର ଝୋଳକୁ ଆହୁରି କମ୍ କରିବାକୁ ଟିକେ ପଡ଼ିବ, ତ ଏହାର ଟେଷ୍ଟଟା ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ, କସ୍ତୁରୀ ମେଥି ମୁଁ 2-3 ଚାମଚ ଆଣିଛି, ତାକୁ ଟିକେ ହାଲକା ଗରମ କରିଦେବେ। କରିସାରିଲା ପରେ ହାତରେ ତାକୁ ଟିକେ କ୍ରଶ୍ କରିକିନା ଏହା ଦେହରେ ପକାଇଦେବେ। ଏବେ ଦେଖନ୍ତୁ, ତାକୁ ମୁଁ ଭଲସେ ଗୋଳେଇ ଦେଉଛି। ଏବେ ଗୋଳେଇକିନା ତାକୁ ଟିକେ ଘୋଡ଼ା ଲଗେଇଦେବି, କାହିଁକିନା ଘୋଡ଼ା ଲଗେଇଲେ, କସ୍ତୁରୀ ମେଥି ପକାଇ ସାରିକି ଘୋଡ଼ା ଲଗେଇଦେଲେ ତାର ଯେଉଁ କସ୍ତୁରୀ ମେଥିର ଯେଉଁ ବାସ୍ନାଟା ନା ତରକାରୀ ଭିତରେ ଭଲସେ ମିଳିଯିବ ଆଉ ତରକାରୀର ସ୍ମେଲଟା ବି ଭଲ ଲାଗିବ, ଟେଷ୍ଟଟା ବି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, 1-2 ମିନିଟ୍ ପରେ ଘୋଡ଼ା କାଢ଼ି ଦେଇଛି। ଲୋ ଫ୍ଲେମ୍ରେ ହିଁ ରଖିଥିଲି। ତ ତାପରେ ଏଠି ମୁଁ 1 ଚାମଚ ଦେଇଦେଉଛି ଗରମ ମସଲା। ଗରମ ମସଲା ଏଠି ପକାଇ ସାରିଲା ପରେ ୟାକୁ ଭଲସେ ମୁଁ ଟିକେ ଗୋଳେଇ ଦେବି। ଗୋଳେଇକିନା ଆଉ କିଛି ସମୟ ତାକୁ ଫୁଟିବାକୁ ଏମିତି ଘୋଡ଼ା କାଢ଼ିକିନା ହିଁ ଛାଡ଼ିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଲୋ ଫ୍ଲେମ୍ରେ ଛାଡ଼ିଦେବା ଫୁଟିବା ପାଇଁ। ଯେତେବେଳେ ଗ୍ରେଭିଟା ଏମିତି ଏତିକି କନସିଷ୍ଟାନ୍ସି ଆସିଯିବ ତରକାରୀର, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଅଫ୍ କରିଦେବେ। ଏବେ ଦେଖନ୍ତୁ, ଗରମ ଗରମ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ଆପଣମାନେ ଚାହିଁଲେ ଧଣିଆ ପତ୍ର ତା ଉପରେ ସଜେଇ ଦେଇପାରିବେ, ନହେଲେ ଯେତେବେଳେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ ନା, ସେତେବେଳେ ଧଣିଆ ପତ୍ର ପକାଇକିନା ତରକାରୀକି ଭଲସେ ଗୋଳେଇ ଦେବେ। ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣର ଆଳୁ ତରକାରୀ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରିବେ।